ଦୁଇଟି କାର ଭିତରୁ ମିଳିଲା ପୁଳା ପୁଳା ଗଞ୍ଜେଇ। ଗାଡ଼ିର ଯେଉଁ ପାର୍ଟକୁ ଛୁଇଁ ଖୋଲିବେ, ତା ଭିତରୁ ବାହାରୁଥିଲା ପ୍ୟାକେଟ ପ୍ୟାକେଟ ଗଞ୍ଜେଇ। ପୋଲିସ ଏବଂ ଅବକାରୀ ବିଭାଗକୁ ଚକମା ଦେଇ ଗଞ୍ଜେଇ ଚୋରାଚାଲାଣ ବେଳେ ବରଗଡ଼ ସହର ବୀର ଛକରେ ଟାଉନ ଥାନା ପୋଲିସ ଦୁଇଟି ଗାଡ଼ି ଭିତରୁ ଲକ୍ଷ ଲକ୍ଷ ଟଙ୍କାର ଚୋରା ଗଞ୍ଜେଇ ଧରିବାରେ ସଫଳ ହୋଇଛି। ବୌଦ୍ଧ ଜିଲ୍ଲା ଅଞ୍ଚଳରୁ ଛତିଶଗଡ଼ ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା ଏବଂ ଏ ସମୟରେ ଦେଖିବା କି ପୋଲିସ ଏବଂ ଅବକାରୀ ବିଭାଗକୁ ଏଭଳି ବଡ଼ ସଫଳତା ମିଳିଛି। ବୀର ଛକରେ ପୋଲିସ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାନବାହନ ଯାଞ୍ଚ କରାଯାଉଥିଲା ଏବଂ ଏହି ସମୟରେ ଦେଖିବା କି ହଠାତ୍ ଏହି ଦୁଇ ଗାଡ଼ି ଉପରେ ପୋଲିସର ନଜର ମଧ୍ୟ ପଡ଼ିଥିଲା। ଯାଞ୍ଚ ପରେ ବାହାରିଥିଲା ପୁଳା ପୁଳା ଗଞ୍ଜେଇ ପ୍ୟାକେଟ। ପୋଲିସ ଏହି ଘଟଣାରେ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ଜବଲପୁର ମସନିଆ ଗାଁର ଜୟ ସାହୁ, ଅଭିଷେକ ସିଦାର ଏବଂ ବିଜୟ ଖୁସବା। ପୋଲିସ ଗାଡ଼ି ଭିତରୁ ଛତିଶଗଡ଼ କଂଗ୍ରେସ କମିଟିର ଜିଲ୍ଲା ଉପାଧ୍ୟକ୍ଷ ନାମ ଲେଖା ହୋଇଥିବା ଏକ ନମ୍ବର ପ୍ଲେଟକୁ ଜବତ କରିଛି। ସେହିପରି ଅନ୍ୟ ଏକ ଗାଡ଼ିରେ ଆଡଭୋକେଟ ଲେଖାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଅଧିକ ସୂଚନା ପାଇଁ ଦୀପକ ଫୋନଲାଇନ ଅଛନ୍ତି। ଦୀପକ, ଇଏ ଆଶ୍ଚର୍ଯ୍ୟ ଲାଗୁଛି, ଗାଡ଼ି ଭିତରୁ ଯୁଆଡେ ଛୁଇଁବେ ସିଆଡେ ହେଉଛି ଗଞ୍ଜେଇ। ଏତେ ପରିମାଣର ଗଞ୍ଜେଇ, ପୋଲିସ ଅବକାରୀ ବିଭାଗକୁ ତ ଇଏ ଗୋଟେ ବଡ ସଫଳତା ମିଳିଛି, କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ପରିମାଣର ଇଏ ଆନୁମାନିକ ମୂଲ୍ୟ ହୁଏତ ଲକ୍ଷାଧିକ ଟଙ୍କା ହୋଇଥାଇପାରେ। କୁଆଡେ ଯାଉଥିଲା, କିଏ ଚାଲାଣ କରୁଥିଲା, ମାଷ୍ଟର ମାଇଣ୍ଡ କିଏ, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ।
ନିହାତି ଭାବରେ ଦୁଇଟି କାର ଭିତରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ବୌଦ୍ଧରୁ ଛତିଶଗଡ଼ ଯାଉଥିଲା। ତେଣୁ ଏତେ ପରିମାଣରେ ଗଞ୍ଜେଇ କିଭଳି ଭାବରେ ଦୁଇଟି କାରରେ ସେମାନେ ଚୋରାଚାଲାଣ କରୁଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଏବଂ ବିଶେଷ କରି ଆମେ ଯୋଉ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ ଯେ କାରର ବିଭିନ୍ନ ସ୍ଥାନରୁ ଗଞ୍ଜେଇ ବାହାରୁଛି, ଆପଣ ଦେଖିପାରୁଥିବେ ସିଟ୍ କଭରରୁ ଗଞ୍ଜେଇ ବାହାରୁଛି, ଡିକିରୁ ଗଞ୍ଜେଇ ବାହାରୁଛି ଏବଂ ଗାଡିର ପ୍ରତିଟି ପାର୍ଟ ଯୋଉଠି ପୋଲିସ ହାତ ମାରୁଛି ସେଇଠୁ ପୁଳା ପୁଳା ଗଞ୍ଜେଇ ଜବତ ହଉଛି। ତେଣୁ କୋଉଠି ନା କୋଉଠି ଏବେ ବରଗଡ଼ ପୋଲିସ ସମ୍ପୃକ୍ତ ଗଞ୍ଜେଇକୁ ଜବତ କଲା ପରେ ଯୋଉ ତିନି ଜଣଙ୍କୁ ଗିରଫ କରାଯାଇଛି, ସେମାନେ କେବେଠାରୁ ଏଭଳି ଭାବରେ ଗଞ୍ଜେଇ କାରବାରରେ ଲିପ୍ତ ଥିଲେ, ପୂର୍ବରୁ କେବେ ଗଞ୍ଜେଇ କାରବାର କରିଥିଲେ କି ନାହିଁ, ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କାହା ପାଖକୁ ଏତେ ପରିମାଣରେ ଗଞ୍ଜେଇ ସେମାନେ ଚୋରା ଚାଲାଣ କରୁଥିଲେ। ଏମିତି ଅନେକ କିଛି ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ତେଣୁ ବରଗଡ଼ ପୋଲିସ କହିବା କଥା ଯେ ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ ଏବଂ ଏତେ ପରିମାଣରେ ଗଞ୍ଜେଇ କିଭଳି ଭାବରେ ବୌଦ୍ଧରୁ ଆସିଲା, ସେ କଥା ପୋଲିସ ଜାଣିପାରିଲା ନାହିଁ, ତାର ମଧ୍ୟ ଏବେ ଛାନଭିନ କରାଯାଉଛି। ଅନ୍ୟପଟେ ଦୁଇଟି ଗାଡିକୁ ଯାଞ୍ଚ କଲା ବେଳେ ତା ଭିତରୁ ଗୋଟିଏ ଆଡଭୋକେଟ ଲେଖାଥିବା କିମ୍ବା ଲୋଗୋ ଥିବା ଏକ ଫଳକ ଜବତ କରାଯାଇଛି। ତା ସହିତ ଛତିଶଗଡ଼ ଜିଲ୍ଲା କଂଗ୍ରେସର ଥିବା ଏକ ମଧ୍ୟ ଫଳକ ଜବତ କରାଯାଇଛି। ତେଣୁ ପୋଲିସ ଆଶଙ୍କା କରୁଛି ବୋଧହୁଏ ପୋଲିସ ଆଖିରେ ଧୂଳି ଦେବା ପାଇଁ ସେମାନେ ଏ ଫଳକକୁ ବ୍ୟବହାର କରୁଥିଲେ, ଯାହାଫଳରେ ପୋଲିସ ସେମାନଙ୍କ ଉପରେ ସନ୍ଦେହ କରିବ ନାହିଁ ଏବଂ ସେମାନେ ସିଧାସଳଖ ଗଞ୍ଜେଇ କାରବାର କରିବେ।
ତ ଇଏ ଆ ପଛରେ ଗୋଟେ ବଡ ନେଟୱାର୍କ ରହିଥାଇପାରେ। ତିନି ଜଣଙ୍କୁ ତ ପୋଲିସ ଏବଂ ଅବକାରୀ ବିଭାଗ ଗିରଫ କରିଛି। ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ କି? କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଚାଲାଣ କରାଯାଉଥିଲା, କୋଉଠୁ ଆସିଥିଲା ଗଞ୍ଜେଇ ଏବଂ ତିନି ଜଣଙ୍କ ଠାରୁ ଅଧିକ କିଛି ଉତ୍ତର ମିଳିପାରିଛି କି?
ଦେଖନ୍ତୁ, ଏବେ ବି ସେମାନଙ୍କୁ ପଚରାଉଚରା କରାଯାଉଛି। ଏବେ ବି ସେମାନଙ୍କ ପାଖରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ ଏବଂ ତିନି ଜଣ ଯାକ ବାରମ୍ବାର ପୋଲିସକୁ ଭୁଆଁ ବୁଲାଉଛନ୍ତି। ପ୍ରକୃତରେ ଗଞ୍ଜେଇ କିଭଳି ଭାବରେ ଗାଡି ଭିତରକୁ ଆସିଲା ସେମାନେ ସେ କଥା ଜାଣିନଥିବା ପୋଲିସକୁ କହୁଛନ୍ତି। କିନ୍ତୁ ପୋଲିସ ସେମାନଙ୍କର ଫୋନ ରେକର୍ଡ କିମ୍ବା ସିଡିଆରକୁ ଯାଞ୍ଚ କରୁଛି। ପ୍ରକୃତରେ ଏମାନେ କେବେଠାରୁ ଓଡିଶା ଆସିଥିଲେ, କିଭଳି ଭାବରେ ଗଞ୍ଜେଇ ଚାଲାଣ କରୁଥିଲେ, କାହା ପାଖକୁ ନଉଥିଲେ ଏବଂ ଏମାନେ ଗତ 24 ଘଣ୍ଟା ମଧ୍ୟରେ କେଉଁମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ସେ ସବୁର ସିଡିଆର ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେଣୁ ପୋଲିସ କହିବା କଥା, ସେମାନଙ୍କୁ କୋର୍ଟ ଚାଲାଣ କରିବା ପୂର୍ବରୁ ସେମାନଙ୍କର ଅପରାଧିକ ରେକର୍ଡର ସମସ୍ତ ତଥ୍ୟ ଅଣାଯିବ। ତା ସହିତ କିଭଳି ଭାବରେ ଏମାନେ କେବେଠାରୁ ଏଭଳି ଭାବରେ ଗଞ୍ଜେଇ କାରବାର କରୁଥିଲେ ଏବଂ ଏମାନଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି, ଓଡିଶା ଲିଙ୍କ କଣ ହେଇଛି, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି।
ଯେତେବେଳେ ଛତିଶଗଡ଼ ନମ୍ବର ସାମ୍ନାକୁ ଆସିଛି ଏବଂ ପୋଲିସ ଗାଡ଼ି ଭିତରୁ ଗୋଟେ ନମ୍ବର ପ୍ଲେଟ୍ ମଧ୍ୟ ମିଳିଛି ଏବଂ ଆଡଭୋକେଟ ମଧ୍ୟ ଲେଖାଯାଇଛି, ତାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଗାଡ଼ିଟି କାହାର ହୋଇଥାଇପାରେ, କେଉଁ କେଉଁ ଉଦ୍ଦେଶ୍ୟରେ ଏସବୁ ଲେଖାଯାଇଥିଲା ନମ୍ବର ପ୍ଲେଟ୍ ଏବଂ ତା ସହିତ ଯୋଉ ନାଁ ମଧ୍ୟ ସାମ୍ନାକୁ ଆସିଛି?
ନିହାତି ଭାବରେ ଗାଡିଟି ପ୍ରକୃତରେ ଜାଲ ନକଲି କାଗଜପତ୍ର ଗାଡି ଥିଲା ନା ଅସଲି ଗାଡି ଥିଲା ଏବଂ ଗାଡିଟି କାହା ନାଁରେ ଅଛି, ଗାଡିର ମାଲିକ କିଏ ଏବଂ ଯୋଉ ତିନି ଜଣ ଗିରଫ ହୋଇଛନ୍ତି ଏମାନେ ପ୍ରକୃତରେ କିଏ, ଗାଡିର ମାଲିକ ନା ଏମାନେ ଗଞ୍ଜେଇ ଚୋରାଚାଲାଣ ଅପରାଧୀ, ଏମିତି ଅନେକ କିଛି ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ତେଣୁ ପୋଲିସ ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ଭାବରେ କହିପାରୁନାହିଁ ଯେ ପ୍ରକୃତରେ ଏ ଯୋଉ ଗାଡି ଜବତ ହୋଇଛି କିମ୍ବା ଯୋଉ ଗଞ୍ଜେଇ ଜବତ ହୋଇଛି ଏହା ପ୍ରକୃତରେ କାହାର, ଯୋଉ ତିନି ଜଣ ଗିରଫ ହୋଇଛନ୍ତି ସେମାନଙ୍କର ଭୂମିକା କଣ, ଏମାନେ କେବଳ ଗଞ୍ଜେଇ ସ୍ମଗଲିଂ କରୁଥିଲେ ନା ଏମାନେ ନିଜେ ଗଞ୍ଜେଇ ଛତିଶଗଡ଼ରେ ବିକ୍ରି କରିଥାନ୍ତି, ଏସବୁ ଦିଗ ନେଇ ମଧ୍ୟ ଏବେ ଖୋଳତାଡ଼ କରୁଛି ପୋଲିସ।
ଦୀପକ, ଆପଣ ଦେଖିଥିବେ ପୂର୍ବରୁ ଅନେକ ଥର ଗଞ୍ଜେଇ ଜବତ କରାଯାଇଛି। ଇଏ ଗୋଟେ ନୂଆ ତରିକା ଆମେ କହିପାରିବା କି, ଯେତେବେଳେ ଗାଡିକୁ ଯୋଉ ପାର୍ଟକୁ ଛୁଇଁବେ ସେଠି ଗଞ୍ଜେଇ ବାହାରୁଛି, ଅର୍ଥାତ୍ ଖୁଲମ ଖୁଲା ଏମାନେ ଏଭଳି ଦେଖିବା କି ଗଞ୍ଜେଇ ନେଇକି ଯାଉଥିଲେ। ଏଥିରେ ହୁଏତ ଅଧିକ ବ୍ୟକ୍ତିଙ୍କର ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତି ଥାଇପାରେ। ଏତେ ପରିମାଣର ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଗଞ୍ଜେଇ ଯୋଉଠି ଛୁଇଁବେ ଗାଡିର ସେଇଠୁ ବାହାରୁଛି ଗଞ୍ଜେଇ, ପ୍ୟାକେଟ ଗଞ୍ଜେଇ। ତ ଏଥିରେ ଗୋଟେ ନିଶ୍ଚିତ ଭାବରେ କହିପାରେ ଏଇ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ହୋଇପାରେ, କଣ କହୁଛନ୍ତି ଅଧିକାରୀ?
ଦେଖନ୍ତୁ, ଆମେ ଯୋଉ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ ଯେ ଗାଡିର ପ୍ରତିଟି ଅଂଶରୁ କିମ୍ବା ପ୍ରତିଟି ପାର୍ଟରୁ ଗଞ୍ଜେଇ ଜବତ ହଉଛି ଏବଂ ପୋଲିସ ଯୋଉଠି ହାତ ମାରୁଛି ସେଠି ପୁଳା ପୁଳା ଗଞ୍ଜେଇ ବାହାରୁଛି। ତେଣୁ ଏବେ ସୁଦ୍ଧା ଯଦିଓ କେତେ ପରିମାଣରେ ଗଞ୍ଜେଇ ଜବତ ହେଲାଣି କିମ୍ବା ଯେଉଁ ସବୁ ଗଞ୍ଜେଇ ଜବତ ହୋଇଛି ତାହା କେତେ କିଲୋ ତାହା ସ୍ପଷ୍ଟ ହୋଇପାରେ ନାହିଁ କିମ୍ବା ତାହା ମୂଲ୍ୟ କେତେ ତାହା ମଧ୍ୟ ସ୍ପଷ୍ଟ ହୋଇପାରେ ନାହିଁ। ତେଣୁ ପୋଲିସ କହିବା କଥା ଯେ ପ୍ରକୃତରେ ଏ ଗଞ୍ଜେଇ ବୌଦ୍ଧରୁ କାହା ପାଖରୁ ଆସୁଥିଲା, ଅର୍ଥାତ୍ କିଏ ଗଞ୍ଜେଇ ବିକ୍ରି କରିଥିଲା ତାର ଠିକଣା ଖୋଜାଯାଉଛି। ଏହା ସହିତ ଗଞ୍ଜେଇ କାହା ପାଖକୁ ଯାଉଥିଲା ଏବଂ ବିଶେଷ କରି ଏମାନେ ପୂର୍ବରୁ କିଛି ଅପରାଧିକ ରେକର୍ଡ ଅଛି କି ନାହିଁ।
ତିନି ଜଣଙ୍କୁ ତ ଗିରଫ କରାଯାଇଛି। ଆ ପଛରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ଏ କୋଉଠିକି ଚାଲାଣ କରାଯାଉଥିଲା ଏବଂ ଇଏ ଗୋଟେ ବଡ ପ୍ରଶ୍ନ। ଏବଂ ନମ୍ବର ପ୍ଲେଟ ମଧ୍ୟ ଆଡଭୋକେଟ ଲେଖା ଥିବା ନମ୍ବର ପ୍ଲେଟ ସାମ୍ନାକୁ ଆସିଛି, ତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଦୀପକ, ଖବର ଉପରେ ନଜର ରଖନ୍ତୁ।